କଲଚରାଲ ପ୍ରୋଗ୍ରାମ ଗୁଡ଼ା ହେଉଛି ପୁନେରେ, ଚାକନରେ। ତ ସେ ଯେହେତୁ ସେଇଟା ବହୁତ ଭଲ ଲାଗୁଛି, ସେ ଯେହେତୁ ମିଳିମିଶିକିରି ଗୋଟେ ଭାଇଚାରା ଗୋଟେ ଚାଲିଛି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ।
ଜୟ ଶ୍ରୀରାମ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହନୁମାନ ଜୟନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଯେମିତିକି ଆଜି ମୁଁ ଆପଣଙ୍କୁ ପୁନେରୁ କହୁଛି, ପୁନେରେ ଯେମିତିକି ଆଜି ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ସନ୍ଧ୍ୟାରେ। ଯେତେ ସବୁ ଓଡ଼ିଆ ଭାଇ ଭଉଣୀ ଅଛନ୍ତି ସବୁ ଗୋଟେ ଶ୍ରିୟା ଲଜ୍ ବୋଲି ଗୋଟେ ଜାଗା ଅଛି, ଚାକନରେ ଅଛି, ସେଇଠି ଏଇ ପ୍ରୋଗ୍ରାମ୍ ଅନୁଷ୍ଠିତ ହେବାକୁ ଯାଉଛି। ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତି ଉପଲକ୍ଷେ ହନୁମାନ ଚାଳିଶା ପାଠ ହେବ, ତା ସାଥିରେ ଭଜନ କୀର୍ତ୍ତନର ବି ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଓଡ଼ିଆ କେତେ ଭାଇ ଭଉଣୀ ଅଛନ୍ତି ପୁନେରେ ଅଛନ୍ତି ସବୁ। ବହୁତ ଜୋରଦାର ହେବାର ଅଛି ପ୍ରୋଗ୍ରାମ୍। ତ ଚାଲନ୍ତୁ, ଆପଣ ଡେରି କାହିଁ କରିବି, ତ ଚାଲନ୍ତୁ ଆପଣଙ୍କୁ ନେଇକି ଯିବି ସେଇଠିକୁ, ଦେଖେଇବି କ'ଣ କେମିତି ହେଉଛି। ଏଇଟା ହେଉଛି ହର୍ଷଲ, ये अपने साथ हर्षल है।
महाकुंभ।
महाकुंभ याद करो, महाकुंभ गए थे हम लोग, साथ में गए थे, इसके साथ गए थे महाकुंभ। सब दर्शन वर्शन सब हो गया। तो आज भी अभी आए हनुमान जयंती के अवसर पे हम लोग आए अभी। जैसे कि देखते थे इधर अंदर जो भी हो रहा है प्रोग्राम, तो हम लोग अभी जा रहे हैं अंदर। क्या क्या होने वाला है हर्षल?
हनुमान चालीसा पठन होने वाला है और थोड़ा सांस्कृतिक प्रोग्राम और महाप्रसाद।
ମାରୁତ ନନ୍ଦନ ସଙ୍କଟ ମୋଚନ ହେ ଭକ୍ତ ମହାନ।
ପ୍ରବାସୀ ଓଡ଼ିଶାବାସୀମାନେ ଏକତ୍ରିତ ହୋଇ ଜଗନ୍ନାଥଙ୍କର ଭାବ ବିନିମୟରେ।
ଆମର ଚନ୍ଦନ ଆସିଗଲା, ବହୁତ ଦୂରରୁ ଆସ। ଭଲ ପିଲାଟା ଆମର, ଭଲ ସିଙ୍ଗର ବି, ବହୁତ ବଢ଼ିଆ ସିଙ୍ଗର ଚନ୍ଦନ, ବହୁତ ବଢ଼ିଆ ଗୀତ ଗାଏ। ତ ତାକୁ ଅନୁରୋଧ କରିବି କିଛି ଗୀତ ଗାଇବ ଆପଣମାନଙ୍କ ପାଇଁ। ତ ଚନ୍ଦନ, କିଛି ଗୀତ ଗୋଟେ ହଉ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଭଜନ ଗାଇଲା ଚନ୍ଦନ। ଯେମିତିକି ଦେଖିପାରୁଥିବେ, ଆପଣମାନେ କମେଣ୍ଟ କରନ୍ତୁ ଭଜନ କେମିତି ଲାଗିଲା। ଚନ୍ଦନ ଦାସ ପାଇଁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ। ଦୁଇ ଜଣ ଲାଗିଛନ୍ତି ଆଇପିଏଲ୍ରେ, ଲାଗିଛନ୍ତି ଆଇପିଏଲ୍ ଦେଖିବାରେ।
स्वागत करती हूँ जय श्री जगन्नाथ सेवा प्रतिष्ठान चाकन पुणे की तरफ से। पहली बार आज ये जो कार्यक्रम हो रहा है, अभी रिसेंटली महाराष्ट्रियंस ने मराठी न्यू ईयर सेलिब्रेट किया, अभी ओडिशा का हो रहा है celebrate. So it's such a beautiful thing, coming together and celebrating New Year's at different cultures. India is truly one of the most diverse countries in the world.
ଦେଖିପାରୁଥିବେ କେତେ ଓଡ଼ିଆ ଲୋକ ଅଛନ୍ତି, ସବୁ ଓଡ଼ିଆ ଲୋକ ପୁରା ଚାକନ। ଏଇଟା ପୁନେର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ପୁନେରେ ଦେଖନ୍ତୁ ଓଡ଼ିଆ ଲୋକ ଦେଖିପାରୁଥିବେ। ମିନି ଓଡ଼ିଶା କହିଲେ କିଛି ଭୁଲ ହେବନି। ଚାକନ ଅଛନ୍ତି ସବୁ କମ୍ପାନୀ ପିଲା, ସବୁ ଆମ କମ୍ପାନୀ ପିଲା ସବୁ ଏଇଠି ଅଛନ୍ତି। କହିପାରିବା ବିଷୟରେ?
ଓଡ଼ିଶାର ସମସ୍ତେ ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଗୋଟେ। ସବୁ ଏଠି ଆମର କଲଚରାଲ ପ୍ରୋଗ୍ରାମ ଗୁଡ଼ା ହେଉଛି ପୁନେରେ, ଚାକନରେ। ତ ସେ ଯେହେତୁ ସେଇଟା ବହୁତ ଭଲ ଲାଗୁଛି, ସେ ଯେହେତୁ ମିଳିମିଶିକିରି ଗୋଟେ ଭାଇଚାରା ଗୋଟେ ଚାଲିଛି।
ବିଶାଲ sir, ବିଶାଲ ଗାଇକୱାଡେ sir.
ହଜାର ହଜାର ଓଡ଼ିଆ ଭାଇ ଭଉଣୀ ଏଇଠି ଏକତ୍ରିତ ହୋଇ ସେଲିବ୍ରେଟ୍ କରୁଛି ଆଜି ହନୁମାନ ଜୟନ୍ତୀକୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ ମାତ୍ରେ ମାନ ଚରଣେ ଦେବ ଜୟ ଦେବ ଲବ ଲବ କେଶେ କଣ୍ଠେ କାଳା ତ୍ରିନେତ୍ରେ ଜ୍ୱାଳା ଲାବଣ୍ୟ ସୁନ୍ଦର ମସ୍ତକେ।
ତୁମ ଭକ୍ତି ରସ ତୁମ ପାଦେ ପ୍ରଭୁ ପ୍ରଣାମ ହେଲି।
ଅଛନ୍ତି, କେତେ ଭିଡ଼ ଅଛନ୍ତି। ଇଏ ବି ଓଡ଼ିଆ ଭାଇ ଜଣେ ଏଇଠି ଦେଖାଇଗଲେ, ବହୁତ ହି ବଢ଼ିଆ ଲୋକ। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି ଏଠି ଚାକନରେ, ଚାକନ ମହାରାଷ୍ଟ୍ରରେ, ଯେମିତିକି ହନୁମାନ ଜୟନ୍ତି ଅବସରରେ କେତେ ଲୋକ ଅଛନ୍ତି। ତା ସାଙ୍ଗରେ ମହେଶ ଦାଦା ଲାଣ୍ଡଗେ, ଯିଏକି ଲୋକାଲ ବିଜେପିର ଏମଏଲଏ, ସେ ବି ଆସିକି ଏବେ ପହଞ୍ଚିଗଲେଣି। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି, ଶୁଣିବା ମହେଶ ଦାଦା ଲାଣ୍ଡଗେ କ'ଣ କହୁଛନ୍ତି ଓଡ଼ିଶା ବିଷୟରେ।
मेरे जो ये सब जो तरुण युवा साथी है, जो युवा साथी, उनके माध्यम से शुरू हुआ ये कार्यक्रम ऐसे ही आगे बढ़ता रहे और इस जिले के सभी उड़ीसा से आए हुए हमारे भाई सभी इस कार्यक्रम के माध्यम से मैं आप सबकी शुभकामनाएं देता हूँ। जय श्री राम, जय जगन्नाथ।
ପ୍ରସାଦ ସେବନ ପାଇଁ ଯାଉଛେ, ଦେଖିବା ପ୍ରସାଦ ସେବନ କେମିତି କ'ଣ ରହୁଛି ବ୍ୟବସ୍ଥା। ପୁରା ଯାତ୍ରା ଭଳିଆ ପୁରା ଲୋକ ଏଇଠି। କ'ଣ ଲାଗିଛି ପୁରା, କେମିତି ଲାଗିଛି, ପୁରା ଲମ୍ବା ଲାଇନ୍ ପୁରା ଲାଗିଛି।
ରାକେଶ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ subscribe and share and like button ଦବାନ୍ତୁ, ରାକେଶ ଏକ୍ସପ୍ରେସ୍ ଚ୍ୟାନେଲ।
ଧନ୍ୟବାଦ। ତ ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି ଏମିତି ଏପଟ ସେପଟ ସବୁ ଲୋକ ବସିଛନ୍ତି। ଦେଖିପାରୁଥିବେ, ଭଜନ ଚାଲିଛି ପ୍ରସାଦ ପାଇଁ। ଖାଇବା କେମିତି ହେଇଛି କୁହନ୍ତୁ? ପ୍ରୋଗ୍ରାମଟା କେମିତି ଲାଗିଲା?
ପ୍ରୋଗ୍ରାମ ବି ଟପରେ ନମ୍ବର।
ବଢ଼ିଆ ହେଇଛି ନା? ଖାଇବା କେମିତି, କ'ଣ କ'ଣ ଆଇଟମ୍ ହେଇଛି? ଓଡ଼ିଶା କଥା ମନେ ଲାଗୁଛି ନା? ଓଡ଼ିଶା ଭଳିଆ ପୁରା ଓଡ଼ିଆ, ପୁରା ମିନୀ ଓଡ଼ିଶା, ପୁରା ମିନୀ ଓଡ଼ିଶା ଭଳିଆ ଲାଗୁଛି ଏଇଟା ପୁରା। ଦେଖିପାରୁଥିବେ ଚାକନ କେମିତି ଏବେ। ଦେଖନ୍ତୁ କେତେ ଲୋକ ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି। ଏମାନେ ଉଠିଲା ପରେ, ଗୋଟେ ବେଜ ଉଠିଲା ପରେ ପୁଣି ସେମାନେ ବସିବେ ସବୁ। ପ୍ରୋଗ୍ରାମ କେମିତି ଲାଗିଲା?
ପ୍ରୋଗ୍ରାମ ବହୁତ ଭଲ ଲାଗିଲା ଆଜ୍ଞା।
ଆଉ ପ୍ରସାଦ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ଆଉ ସବୁ ଆଇଟମ୍ ବି ଭଲ ହେଇଛି।
ଦେଖିପାରୁଥିବେ ଯେମିତିକି ପୁରା ପ୍ରସାଦ ପୁରା ଆମର ଓଡ଼ିଶାର ସବୁ କିଛି ଖାଇବା, ଓଡ଼ିଶାର ପୁରା ଇଏ ଲାଗୁଛି। ଖାଇବା ଟେଷ୍ଟ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ପୁରା ମିନୀ ଓଡ଼ିଶା ଭଳିଆ ଲାଗୁଛି ନା?
ପୁରା ମିନୀ ଓଡ଼ିଶା ଭଳିଆ।
ପୁନେଟା ପୁରା ଲାଗୁଛି ପୁରା ମିନୀ ଓଡ଼ିଶା ଭଳିଆ। ଦେଖିପାରୁଥିବେ ସବୁ ଓଡ଼ିଆ, ହଜାର ହଜାର ଲୋକ ଭାଇ ଭଉଣୀ ଦେଖୁଛନ୍ତି, ସବୁ ଓଡ଼ିଆ ଲୋକ। ପୁନେ ମହାରାଷ୍ଟ୍ରରେ ସବୁ ଓଡ଼ିଆ ଭାଇ ଭଉଣୀ ମାନେ ସବୁ। ମୁଁ ବି ଏବେ ବସିଗଲି ଖାଇବା ପାଇଁ, ପ୍ଲେଟ୍ ବି ଲାଗିଗଲାଣି। ଯେମିତିକି ପ୍ରସାଦ ଦେଇଦେଲେଣି, ତ ଦେଖିପାରୁଥିବେ ପ୍ରସାଦ ପ୍ଲେଟ୍, ଏବେ ପ୍ଲେଟ୍ରେ ପୁରା ଏବେ ପ୍ରସାଦ। ଏବେ ଚାଲନ୍ତୁ ଏବେ ଖାଇବା, ଦେଖିବା କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଶାର ୟାଦ ଆସିଯାଉଛି, ମନେ ପଡ଼ିଯାଉଛି ଓଡ଼ିଶା କଥା। ପୁରା ଓଡ଼ିଆ ଖାଇବା ହେଇଛି ବହୁତ। ତାପରେ ଏଇଟା ଭୋଗଟା ଦେଲେ, ଏଇଟା ଗୋଟେ ଭୋଗ ଏଇଟା। ଖାଇବା ସରିଲା ପରେ ଆଣିକି ଦେଲେ କ୍ଷୀରି। ଦେଖିବା ତ କ୍ଷୀରି ପୁରା କାଜୁ ପଡ଼ିକି ବହୁତ ଟେଷ୍ଟି କ୍ଷୀରି ହେଇଛି।